ସମୟ ରାତି 2ଟା। ସୁନସାନ ଗାଁ, ଶୋଇଥିଲା ପୁରା ଗାଁ। ଲୋକେ ଖାଇ ପିଇ ଘୁଙ୍ଗୁଡ଼ି ମାରୁଥିଲେ ନିଘୋଡ଼ ନିଦରେ। ଆଉ ଆଖ ଗାଁରୁ ଭାସି ଆସୁଥିଲା ପ୍ରଭୁ ଶ୍ରୀରାମଙ୍କ କଥା ଅମୃତ। ପରିବାର ଲୋକେ ରାମଲୀଳା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରଥମେ ଘରେ ଥିବା ପୋଷା କୁକୁରକୁ ଖାଦ୍ୟରେ ନିଶା ଦେଇଥିଲେ। ଘରେ ଥିବା ମୁଖିଆଙ୍କୁ ବାହାର ପଟୁ କବାଟ ଦେଇ ଘରୁ ସୁନା ଅଳଙ୍କାର, ଟଙ୍କା ପଇସା ସବୁ ଲୁଟ୍ କରି ଚମ୍ପଟ ମାରିଥିଲେ। ପରିବାର ଲୋକ ରାମଲୀଳା ଦେଖି ଫେରିଲା ବେଳକୁ ଘରେ କଳାକନା ବୁଲାଇ ଦେଇଥିଲେ ଚୋର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ଦଧିପୁର ଗାଁରେ। ଗାଁର ଅମୀୟ ପ୍ରଧାନଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଏପରି ଘଟିଥିବା ସୂଚନା ମିଳିଛି। ତେବେ ଅମୀୟଙ୍କ ବଡ଼ ଭାଇଙ୍କୁ ବାହାର ପଟୁ କବାଟ ଦେଇ ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ସବୁକିଛି ଲୁଟି ନେଇଥିଲେ। ଏଥିସହ ଘରଠାରୁ 100 ଫୁଟ ଦୂରରେ ଆଟାଚ୍ ବାକ୍ସ ଆଦି ଫିଙ୍ଗି ଦେଇ ଚାଲିଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଅମୀୟ ପ୍ରଧାନ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।